ମୋତେ ନ୍ୟାୟ ଦେଇନି, ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦେଇନି, ଆଉ ଆପଣ ଦେଖୁଥିବେ ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର, ତାର ବାପାର ପରିଚୟ ଦେଇନି, ମୁଁ ଏଠୁ ହଟିବାର ନାହିଁ। ଦେଖନ୍ତୁ, ଆପଣ ଦେଖୁଥିବେ ଜୋରଦାରରେ ଖରା ହେଉଛି, ପ୍ଲସ୍ ବର୍ଷା ହେଉଛି, ଫିର୍ ବି ମୁଁ ଏଠୁ ମାନେ ହାର ମାନିନି, because Pramila ମା ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି। ମୋତେ ପୁରା ଭରସା ଅଛି କି ଆଜି ନଥିଲେ କାଲିକି ମୋତେ ନ୍ୟାୟ ମିଳିବ। ଆଉ ଯେତେ ପର୍ଯ୍ୟନ୍ତ ମୋତେ ଦିନେଶ ଆସିକି ଏ ଧାରଣା ସ୍ଥଳୀରେ ମୋତେ ନ୍ୟାୟ ଦେଇନି, ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦେଇନି, ଆଉ ଆପଣ ଦେଖୁଥିବେ ମୋର ଗୋଟେ ଛୋଟ ଛୁଆ ଅଛି 19 ମାସର, ତାର ବାପାର ପରିଚୟ ଦେଇନି, ମୁଁ ଏଠୁ ହଟିବାର ନାହିଁ। ଦିନେଶ କ'ଣ କରିବ? ଦିନେଶ ଏଠିକି ଆସିବାର ଅଛି, ସମସ୍ତଙ୍କ ଗଣମାଧ୍ୟମକୁ ଆସିବାର ଅଛି। ତାର ମାନେ ନିଜ ସାଇକି ମୁଁ ଯାହା ପିଣ୍ଡା କରୁଛି ତା ଘର ପାଖକୁ ଆସିବୁ, ଆସିଲା ଆସିକି ସେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦଉ, ସ୍ତ୍ରୀର ମର୍ଯ୍ୟାଦା ଆଉ ବାପାର ପୁଅର ବାପାର ପରିଚିତ ଦେଇଦେଲେ ମୁଁ ଏଠୁ ନିଶ୍ଚିତ ଉଠିକି ପଳେଇଯିବି। ଗୋଟେ କଥା, ଆପଣ ଦେଖୁଥିବେ କି DNA positive ମୋର ପଳେଇ ଆସିଛି। ଆପଣ ଯେଉଁ କହୁଛନ୍ତି କି କ'ଣ ସିଏ ମନା କରିବ, ହଁ, ସିଏ ମନା କରିପାରେ, ବଟ୍ ହଁ ମନା କରୁଛି। କାହିଁକି ମନା କରୁଛି? ଆଗେ କାହିଁକି ମୋ ଲାଇଫ୍ ସ୍ପଏଲ୍ କଲା? ଏତେ ଦିନ ହେଲାଣି ଯେଉଁ ଠିକ୍ ଥିଲା, ସବୁ ଠିକ୍ ଥିଲା, ଏବେ ପିଲାଟାକୁ ଗ୍ରହଣ କରିଦେବ ଆଉ ମୁଁ କୁଆଡ଼େ ଯିବି? ଶୁଣନ୍ତୁ, ପଇସାରେ ସମସ୍ତେ କିଣି ହେଇନାହାନ୍ତି। ମୋର ଯେଉଁ ସ୍ତ୍ରୀର ମର୍ଯ୍ୟାଦା ଯାଇଛି, ସେ ସ୍ତ୍ରୀର ମର୍ଯ୍ୟାଦା ଯେଉଁ ହାନି କରିଛନ୍ତି, ସେ ସ୍ତ୍ରୀର ମର୍ଯ୍ୟାଦା ନ ଦେଲା ଯାଏଁ ମୁଁ ଏଠୁ ହଟିବାର ନାହିଁ।